ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନେ କ'ଣ କୌଣସି ଝିଅ ବା ସ୍ତ୍ରୀ ଲୋକ ସହିତ ସମ୍ଭୋଗ କରିବା ପାଇଁ ଚାହୁଁଛନ୍ତି କି? ତାଙ୍କୁ ଆପଣ ଭଲ ପାଉଛନ୍ତି, କିନ୍ତୁ ଆପଣ ଯେତେବେଳେ ତାଙ୍କୁ ସମ୍ଭୋଗ କରିବା ପାଇଁ କହୁଛନ୍ତି, ସେ ଝିଅ ବା ସ୍ତ୍ରୀ ଲୋକ ଆପଣଙ୍କ କଥାରେ ରାଜି ହେଉନାହାନ୍ତି। ତେବେ ପ୍ରିୟ ବନ୍ଧୁଗଣ, ଆପଣମାନେ ଆଜିର ଏହି ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖନ୍ତୁ। ମୁଁ ଆପଣମାନଙ୍କୁ ଆଜିର ଏହି ଭିଡ଼ିଓରେ ବିନା ମନ୍ତ୍ର ଦ୍ୱାରା କିଛି ବଶୀକରଣ ବିଧି ବିଷୟରେ କହିବା ପାଇଁ ଯାଉଛି, ଯାହା ସାହାଯ୍ୟରେ ଆପଣ ସେ ଝିଅ ବା ସ୍ତ୍ରୀ ଲୋକକୁ ନିଜର ବଶରେ କରିପାରିବେ ଏବଂ ତାଙ୍କୁ ଆପଣ ସମ୍ଭୋଗ କରିବା ପାଇଁ ରାଜି କରେଇ ପାରିବେ। ସେଥିପାଇଁ ଆପଣମାନେ ଏହି ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ ଏବଂ ମୁଁ ଆପଣମାନଙ୍କୁ ଏହି ଭିଡ଼ିଓରେ ଯେଉଁ ଉପାୟ ବିଷୟରେ କହିବି, ଆପଣମାନେ ଏହି ଉପାୟଟିକି ଠିକ୍ସେ କରନ୍ତୁ। ତେବେ ପ୍ରିୟ ଦର୍ଶକ ବନ୍ଧୁ, ଏଥିପାଇଁ ଆପଣଙ୍କୁ ଦୁଇଟି ଜିନିଷର ଆବଶ୍ୟକ ପଡ଼ିବ, ଲବଙ୍ଗ ଏବଂ କଳା ସୂତା। କଳା ସୂତା ଲବଙ୍ଗ ମାଧ୍ୟମରେ ଆପଣ ସେ ଝିଅ ବା ସ୍ତ୍ରୀ ଲୋକକୁ କିପରି ନିଜର ବଶରେ କରିପାରିବେ, ଚାଲନ୍ତୁ ଜାଣିବା। ପ୍ରଥମେ ଆପଣ ଏକ ଶାନ୍ତିପୂର୍ଣ୍ଣ ଜାଗାରେ ବସି ପଡ଼ନ୍ତୁ ଏବଂ ସାଥିରେ ତିନୋଟି ଲବଙ୍ଗ ଏବଂ ଗୋଟେ କଳା ସୂତା ନେଇକରି ଯାଆନ୍ତୁ। ଏବଂ ମୁଁ ବର୍ତ୍ତମାନ ଯେଉଁପରି ଭାବେ ଲବଙ୍ଗକୁ କଳା ସୂତାରେ ବାନ୍ଧିବି, ଆପଣ ସେହିପରି ଭାବେ ବାନ୍ଧନ୍ତୁ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ମୁଁ ଯେଉଁପରି ଭାବେ ଲବଙ୍ଗରେ କଳା ସୂତାରେ ବାନ୍ଧୁଛି, ଆପଣମାନେ ଏହିପରି ଭାବେ ତିନୋଟି ଲବଙ୍ଗକୁ କଳା ସୂତାରେ ବାନ୍ଧି ଦିଅନ୍ତୁ ଏବଂ ଏହାକୁ ବାନ୍ଧି ସାରିବା ପରେ ଆପଣଙ୍କ ଡାହାଣ ହାତରେ ଏହି ସୂତାଟିକି ବାନ୍ଧି ଦିଅନ୍ତୁ। ଏହାକୁ ରବିବାର ଦିନ ରାତି 11ଟାରୁ 12ଟା ମଧ୍ୟରେ କରନ୍ତୁ। ଏହି ବିଧିଟି କରିସାରିବା ପରେ ଆପଣ ଆପଣଙ୍କ ହାତରେ ସେହି ସୂତାଟିକୁ ଧାରଣ କରନ୍ତୁ ଏବଂ ସୋମବାର ଦିନ ସକାଳ 10ଟାରୁ 11ଟା ମଧ୍ୟରେ ସୂତାଟିକୁ ନିଜ ହାତରୁ ଖୋଲି ଦିଅନ୍ତୁ ଏବଂ ସେହି ତିନୋଟି ଲବଙ୍ଗକୁ ଗୁଣ୍ଡ କରିଦିଅନ୍ତୁ। ଏବଂ ଆପଣ ଯେଉଁ ଝିଅ ବା ସ୍ତ୍ରୀ ଲୋକ ସହିତ ସମ୍ଭୋଗ କରିବା ପାଇଁ ଚାହୁଁଥିବେ, ଆପଣମାନେ ସେଇ ତିନୋଟି ଲବଙ୍ଗର ପାଉଡ଼ରକୁ ତାକୁ ପାଣିରେ କିମ୍ବା କିଛି ଖାଇବା ଜିନିଷରେ ମିଶାଇ ଖୋଇ ଦିଅନ୍ତୁ। ଆପଣ ତାଙ୍କୁ ଖୋଇବାର ଗୋଟିଏ ଘଣ୍ଟା ମଧ୍ୟରେ ଆପଣଙ୍କୁ ଶୁଭ ସଂକେତ ମିଳିବାକୁ ଲାଗିବ ଏବଂ ଆପଣ ଯେଉଁ ଝିଅ ବା ସ୍ତ୍ରୀ ଲୋକ ସହିତ ସମ୍ଭୋଗ କରିବା ପାଇଁ ଚାହୁଁଥିବେ, ସିଏ ଆପଣଙ୍କ ସହ ସମ୍ଭୋଗ କରିବା ପାଇଁ ରାଜି ହୋଇଯିବ।